ଆରେ ବାବୁ, ସେଠି କିଏ କିରେ ଠିଆ ହେଇଛି?
Violence, violence.
ଏ, କ'ଣଟା?
I don't like. I don't know why, but violence likes me. I got one. ଆଉ କଣ ଚାଲିଛି?
କ'ଣ ହେଇଛି?
ଏଇ କଣ ଚାଲିଛି?
ହଁ, ଇଏ ହେଉଛନ୍ତି ମୋର ବଡ଼ ନାତି ଦୁର୍ଗେଶ ଖୁଣ୍ଟିଆ। ମୁଁ ସଦାରେ ବାବୁ ଡାକେ, ଆଉ ତା ବାପା ବୋଉ ଡାକନ୍ତି ବାଇଆ। ଆଉ କ'ଣ କିଏ ଡାକନ୍ତି କହିଦେଲୁ ତତେ? କିଏ କ'ଣ ଡାକନ୍ତି? ଆଈ କ'ଣ ଡାକେ?
ଆଈ ଡାକେ କାହ୍ନା।
ଆଚ୍ଛା।
ମା ଡାକେ କହ୍ନେଇ।
ମା ଡାକେ?
କହ୍ନେଇ।
ଜେଜ?
ଜେଜ ଜେଜ କାହ୍ନା।
ଏ?
ଜେଜ କାହ୍ନା।
କାହ୍ନା, ଜେଜ କାହ୍ନା। ଆଚ୍ଛା, ଏଠୁ?
ନାଚିବା ନାଚିବା।
ହଁ, ନାଚ ନାଚ। ବଢ଼ିଆ ଡ୍ୟାନ୍ସ ସେ କରେ, ଦେଖନ୍ତୁ। ଆଉ ଯଦି ମ୍ୟୁଜିକ୍ ଆସିବ, ମ୍ୟୁଜିକ୍ରେ ବଢ଼ିଆ ଡ୍ୟାନ୍ସ କରିବ। ବଢ଼ିଆ ବଢ଼ିଆ ଡ୍ୟାନ୍ସ ସେ କରେ। ଝାରସୁଗୁଡ଼ାରେ ରହୁଛି, ଝାରସୁଗୁଡ଼ାରେ ରହି ପାଠ ପଢ଼ୁଛି ସରସ୍ୱତୀ ଶିଶୁ ମନ୍ଦିରରେ। ଏ ବର୍ଷ ତାର ଅଷ୍ଟମ ହେଲା, ଆଉ ପରୀକ୍ଷା ସରିଛି, ଆସିଛି। ବର୍ତ୍ତମାନ ଭଗବତୀ ହସ୍ପିଟାଲରେ ଅଛୁ। ଭଗବତୀ ହସ୍ପିଟାଲରେ ତା ବାପାଙ୍କର ଗୋଟେ ଅପରେସନ୍ ଅଛି, ଛୋଟିଆ ଅପରେସନ୍ ଅଛି। ବାପା ମା ତାର ଓଟି ପାଖକୁ ଯାଇଛନ୍ତି। ମୁଁ ଏଠି ତାଙ୍କ ବେଡ଼୍ ପାଖରେ ବସିଛି, ଆଉ ମୋ ନାତି ତାର ନାଚୁଛି। କ'ଣ ନାଚ ଶିଖିଛି ସେ? ନାଚ ଦେଖିବା।
ଗୀତ ପ୍ଲେ, ଗୀତ ପ୍ଲେ କର।
ଏଁ?
ଗୀତ ପ୍ଲେ କର।
ନା, ଗୀତ ପ୍ଲେ କରିହେବନି ଏଥିରେ।
ଏଥର ମୋ ଆଟିଟ୍ୟୁଡ ଟିକେ କମିଗଲାଣି ନା ଆଜି।
ଏଁ?
ଏଥର ମୋ ଆଟିଟ୍ୟୁଡ ଟିକେ କମିଗଲାଣି।
ଆଟିଚ୍ୟୁଡ୍ କମିଗଲାଣି?
ଆଉ ପୁରା ହିରୋ ଗୋଟେ ଷ୍ଟାଇଲ ମାରୁଥାଏ, ଗୋଟେ ଜ୍ୟାକେଟ ମାରି କିଛି ଗୋଟେ ଦେଖ, ପୁରା ବନିଆନରେ ବୁଲୁଛି।
କାଇଁ? ଏଁ?
ଗୋଟେ ବନିଆନ ଦେଖୁନ, ଗୋଟେ ବନିଆନ ପିନ୍ଧି, ଗୋଟେ ଗେଞ୍ଜି ପିନ୍ଧି ବୁଲୁଛି।
ହଁ, ଭଲ ଆସିଲା।
କୋଟ ଫୋଟ ଗୋଟେ ସବୁ।
ଆଉ କ'ଣ କହ, ସକାଳେ ଆଜି କ'ଣ ଖାଇଛୁ?
ସକାଳେ ଟିକେ ୟାଦ କର, ଟିକେ ୟାଦ କର।
ଏଁ?
ଟିକେ ୟାଦ କରେ, ଇଡଲି।
ଇଡଲି ଖାଇଛୁ?
ଇଡଲି ଖାଇଛି।
ଆସି କେନ୍ଦ୍ରାପଡ଼ାରେ ଖାଇଲୁ ନା ସାଡ଼େ ଖାଇଲ? ଏଁ?
କୁହ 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 କୁହ।
କେନ୍ଦ୍ରାପଡ଼ାରେ ଖାଇଲୁ ନା କୋଉଠି ଖାଇଲୁ? କୋଉଠି ଖାଇଲୁ ବା? ଏଁ? ଦେଖୁନୁ, ଆଡ଼କୁ ମୁହଁ କରି ନାଚିବୁ ନା ପିଠିଟା ଦେଖାଉଛି ଖାଲି? ମୁହଁଟା ଦେଖିବା ଦରକାର, ଆଡ଼କୁ ମୁହଁଟା ଦରକାର, ଆଡ଼କୁ ମୁହଁଟା ଦରକାର ନା।
କୁହ କୁହ କୁହ।
ହଁ। ସେ ଯେଉଁ ନାଚଟା ହେଉଛି, ଆଡ଼କୁ ମୁହଁ କରି ନାଚିବୁ।
ହୃତିକ ରୋଶନ ନାଚ।
ହଁ।
ହୃତିକ ରୋଶନ ଜାଣିଛ?
ହଁ।
ହେଁ?
ହଁ।
କହିଲ ସେ କ'ଣ?
ହୃତିକ ରୋଶନ ହେଉଛି ବା ହିରୋ।
ହିରୋ।
ହଁ, ତା ବାପା ନା ଜାଣିଛୁ? ତା ବାପା ହେଉଛି ରାକେଶ ରୋଶନ। ରାକେଶ ରୋଶନ, ସେ ବି ଫିଲ୍ମ କରୁଥିଲେ, ଫିଲ୍ମ ପ୍ରଡ୍ୟୁସର ଥିଲେ ରାକେଶ ରୋଶନ। ରାକେଶ ରୋଶନର ପୁଅ ହେଉଛି ନା ହୃତିକ ରୋଶନ।
ହୃତିକ ରୋଶନ କେତେ ନମ୍ବର ହ୍ୟାଣ୍ଡସମ୍ ଲୋକ କହିପାରିବ?
ହଁ।
ଇଣ୍ଡିଆର କେତେ ନମ୍ବର ହ୍ୟାଣ୍ଡସମ୍ ଲୋକ ହୃତିକ ରୋଶନ ତମେ କହିପାରିବ?
ମାନେ ହୃତିକ ରୋଶନ ହେଉଛି ହ୍ୟାଣ୍ଡସମ୍, ତୁ କହିବା କଥା?
ବହୁତ ହ୍ୟାଣ୍ଡସମ୍। କହିତେ କ'ଣ କେତେ କହିବି?
କେତେ ନମ୍ବର?
ଏକ ନମ୍ବର ହ୍ୟାଣ୍ଡସମ୍।
ଏକ ନମ୍ବର ହ୍ୟାଣ୍ଡସମ୍।
ବିରାଟ କୋହଲିକୁ ବି ଟକ୍କର ଦେଇଦେବେ।
ହଁ।
ବିରାଟ କୋହଲିକୁ ବି ଟକ୍କର ଦେଇଦେବ।
ବିରାଟ କୋହଲି କ'ଣ ହ୍ୟାଣ୍ଡସମ୍?
ହଁ।
ହଁ, ହ୍ୟାଣ୍ଡସମ୍ ଯାଉଛି କ'ଣ ହ୍ୟାଣ୍ଡସମ୍? ଦାଢ଼ି ପୁଳାଏ ପୁଳାଏ ଦାଢ଼ି ରଖିଛି, ସେ ହ୍ୟାଣ୍ଡସମ୍ କ'ଣ?
ନମ୍ବର ହ୍ୟାଣ୍ଡସମ୍ କ'ଣ? ଜାଣିବାକୁ ଜଲ୍ କହନ୍ତି।
ଏଁ?
ଆଉ ତମ ଓଲ୍ଡ କ୍ଲାସ୍ ବୁଝିପାରିବନି, ଜଲ୍ କହନ୍ତି, ଜଲ୍।
କ'ଣଟା ଜଗ୍?
ଜଲ୍ ଜଲ୍, ଏଇଠି ଯୋଉ ଏଇଟା।
କ'ଣ ଜଲ୍ କ'ଣ?
ତମେ ବୁଝିପାରିବନି, କମେଣ୍ଟ ବାଲା ବୁଝେଇଦେବ।
କ'ଣ ବୁଝଉନୁ?
ଏଇଠି ଜ ଲାଇନ୍ କୁହନ୍ତି, ଜ ଲାଇନ୍ କୁହନ୍ତି, ମୋର ନାହିଁ।
ଜ ଲାଇନ୍। ଏଇଟା ଜ ପରା ହେଉଛି ମାଢ଼ିଟା କୁହନ୍ତି ଜ, ଦାନ୍ତ ମାଢ଼ିକି କୁହନ୍ତି, ଏଇଟା କୁହନ୍ତି ଜ।
ତମେ କିଛି ବୁଝିପାରୁନ।
କ'ଣ ବୁଝଉନୁ?
ତମେ କିଛି ବୁଝି, ତମେ ବୁଝି ବି ପାରିବନି।
କ'ଣ?
ତ କମେଣ୍ଟ ଲୋକ ଜ ଲାଇନ୍ କ'ଣ ପଚାର।
ଜ ଲାଇନ୍, ଏଇଟା କଣ ଜ ଲାଇନ୍, ମାନେ ଏଇ ଲାଇନ୍ରେ ଦାଢ଼ିଟା ରହିବା ଦରକାର। ଏଁ, ତା କିଏ ରଖିଛି?
ବିରାଟ କୋହଲି ରଖିଛି।
ବିରାଟ କୋହଲି ବା ପୁରା ଏଇଗୁଡ଼ା ଦାଢ଼ି ଅଛି ପୁଳାଏ।
ଆରେ ୟାର, ତ ବୁଝିପାରିବନି।
କ'ଣ କହ?
କ୍ରିକେଟର ମାନଙ୍କ ଜ ଲାଇନ୍ ଥାଏ।
ଜ ଲାଇନ୍ କ୍ରିକେଟର ମାନଙ୍କର।
ରିଙ୍କୁ ସେର ଜ ଲାଇନ୍ ଅଛି, ବିରାଟ କୋହଲିର ଜ ଲାଇନ୍ ଅଛି, ହୃତିକ ରୋଶନର ଜ ଲାଇନ୍ ଅଛି।
କାର କାର ଅଛି?
ହୃତିକ ରୋଶନ ଏଇଟା ଥାଏ, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି।
ଜ ଲାଇନ୍ ମାନେ ଛୋଟିଆ ଦାଢ଼ି।
ଏସିଆର ନମ୍ବର ୱାନ୍ ହ୍ୟାଣ୍ଡସମ୍।
ନା, ଛୋଟିଆ ଦାଢ଼ିକି ଏମିତି ଏମିତି ଲାଇନ୍ ଦାଢ଼ିକି କହନ୍ତି ଜ ଲାଇନ୍ ନା କ'ଣ?
ହଁ, ଏଇ ଯୋଉ ଓଟରେ ଥାଏ ନା, ୟାକୁ ଫଲୋ କରି ମିଶୋ କରେ। ଦାଢ଼ି ରଖାଯାଇଥାଏ।
ଏଇଟା ଜ ଲାଇନ୍।
ହଁ।
ଏଁ, ଆଚ୍ଛା।
ମୁଁ କଣ ଶୁଣୁଛି, ମତେ ଦେଖିବା ଲୋକମାନେ ଉତାବଲା ହଉଥିଲେ।
ଏଁ?
ମତେ ଦେଖିବା ଲୋକମାନେ ସବୁ ଉତାବଲା ହଉଥିଲେ, ମତେ ଲୋକେ କମେଣ୍ଟ କରୁଥିଲେ, ମୁଁ କାହିଁ ଶୁଣିଛି।
ତତେ ଦେଖିବାକୁ ଉତାବଲା ହଉଛନ୍ତି କାହିଁ?
ତମେ ମତେ କହୁଥିଲ ବା ପୁଣି।
ହଁ, ନା, ଲୋକମାନେ କହୁଛନ୍ତି ବଡ଼ ନାତି କାହିଁ, ବଡ଼ ନାତି କୁଆଡ଼େ ଗଲା?
ମନା ଟିକେ ହ୍ୟାଣ୍ଡସମ୍ ଅଛି ନା।
ତୁ ହ୍ୟାଣ୍ଡସମ୍ ବୋଲିକିରି?
ଆଉ?
ଏ?
ଆଉ?
ତୁ କ'ଣ ବୁବୁଠୁ ହ୍ୟାଣ୍ଡସମ୍?
ଆଉ?
ନା।
ସିଏ ଚଷମା ଚଷମା।
ବୁବୁଟା ହଉଛି ତୋଠୁ ହ୍ୟାଣ୍ଡସମ୍।
କିଛି ନାହିଁ, ସେ କଳା, ମୁଁ ପୁରା ଗୋରା, ପୁରା ଗୋରା, ପୁରା ଗୋରା। ସେ କଳା, ମୁଁ ପୁରା ଗୋରା।
ତୁ କହିଲେ ହେଇଯିବ।
କହିଲେ ହେଇଯିବ କଣ? ଲୋକମାନେ କମେଣ୍ଟରେ ପଚାରିବେ।
ଏ?
ଲୋକମାନଙ୍କୁ କହିବ କମେଣ୍ଟ କରିବାକୁ, କିଏ ହ୍ୟାଣ୍ଡସମ୍, ବୁବୁ ହ୍ୟାଣ୍ଡସମ୍ ନା ମୁଁ ହ୍ୟାଣ୍ଡସମ୍?
ଆଚ୍ଛା।
ପୁରା ଲୋକମାନେ କମେଣ୍ଟ କରିବେ। ଆଉ ତାହେଲେ ନାଚ ଭିଡ଼ିଓ ଛାଡ଼ିବି। ଲୋକମାନଙ୍କୁ କହିବେ ଦେଖିବେ ନାଚ ଭିଡ଼ିଓ। ଏଥର ଆସି ଦେଇଛି। ଏବେ କେବେ ରହିବି। ଆଇ କ'ଣ କରୁଛି?
ଏଁ?
ଆଇ।
ଆସେ ଆଇ ବସିଥିଲା ଆଉ ଚା ଫା ଖାଇ ବସିଥିଲା ଆଉ ସେଇଠୁ।
ଆଉ ମୁଁ ଯିବି ଏଇନା ଘରୁ ଯିବି, ତାପରେ ଦେଖିବା। ପଚାରେ, ଲୋକମାନେ ପଚାରେ କିଏ ବେଶୀ ହ୍ୟାଣ୍ଡସମ୍ ଅଛି। ଏ ଆଇବ୍ରୋ ଏମିତି ଉପରକୁ କରିପାରିବୁ? ଏ ଉପରକୁ କରିପାରିବୁ? ଏମିତି ହସୁଛ କାହିଁକି କିଛି ବୁଝିପାରୁନି।
ଆଚ୍ଛା।
ଆଉ ଆଗରୁ ହିରୋ ଥିଲି।
ଆରେ ବାବା, ଆଗରୁ ହିରୋ ଥିଲି? କେତେ ବର୍ଷ ପୂର୍ବରୁ?
ମୁଁ ପୁରା ଲଗାତାର 5 ବର୍ଷ ପାଇଁ ପୁରା ମୁଁ ଲଗାତାର 5 ବର୍ଷ ପୁରା ହିଟ୍ ଫିଲ୍ମ ଦେଇଛି। ଲଗାତାର 5 ବର୍ଷ ହିଟ୍, ଯେପରି କେହି ଦେଇପାରିବେନି। ଲଗାତାର ହିଟ୍ ଫିଲ୍ମ ଦେଇଛି। ମୋ ହିଟ୍ ଫିଲ୍ମର ନାଁ ହେଉଛି
କଣ କଣ?
ଭୂଗୋଳ ଦେଖିଆ।
ଏଁ?
ହିଟ୍ ଫିଲ୍ମର ଯାତ୍ରା ଦେଖିଏ। ଯାତ୍ରା ନାଁ ହେଉଛି ରାଣୀପଡ଼ା ଖଣ୍ଡଗିରି ବନା। ଆଉ ବାସ୍।
କଣଟା?
ରାଣୀପଟାକୁ ଖଣ୍ଡଗିରି ବନା।
ତୋ ଫିଲ୍ମ ଯୋଉଟା?
ରାଣୀପଟାକୁ ଖଣ୍ଡଗିରି ବନା। ନା କଣ କୁହ?
ଆଚ୍ଛା, ଆଉ ଏତିକି ଥାଉ।
ଆଉ ଟିକେ, ଆଉ ଏତିକି କଣ? ଏତିକି କିଛି ନୁହଁ।
ଏତିକି କିଛି ନୁହଁ। ଆଚ୍ଛା, ସେଠୁ ଆଉ କ'ଣ ପାଠପଢ଼ା କଥା କହ।
ପାଠ ପଢା।
କ୍ଲାସରେ
A grade, A grade, A grade ମତେ ମିଳିଛି।
ଏ ଗ୍ରେଡ୍?
90 ପ୍ଲସ୍।
ନା, ଏ ତୋ ଉପରୁ କେତେ ଜଣ ଅଛନ୍ତି?
ମୋ ଉପରୁ କେହି କେହି ନାହାନ୍ତି।
ସତ? ସତ୍ୟ?
ଆଉ।
କେତେ ପିଲାଙ୍କ ଭିତରେ?
କେତେ ପିଲା?
Out of?
81।
ତମ କ୍ଲାସରେ, ତମ ସେକ୍ସନରେ?
ପୁରା ସେଭେନ୍ଥ କ୍ଲାସ୍ 81।
ଏ ନା, ଏ ଆର ସେକ୍ସନ ନା ବି ସେକ୍ସନ? ତୋର ଏ ନା ବି?
ମୁଁ ଦୁଇଟାରେ ଆକ୍ଚୁଆଲି ବସେ। ଆକ୍ଚୁଆଲି ମୁଁ ଦୁଇଟାରେ ବସେ।
ଏଁ?
ଆକ୍ଚୁଆଲି ମୁଁ ଦୁଇଟା ସେକ୍ସନ୍ ହେଉଛି ମୋର। କେତେ କହିବି? ପିଲାମାନେ କେତେଟା ଏ ସେକ୍ସନ୍ର ମୋ ରୋଲ୍ ନମ୍ବର ଅଛି। କେତେଟା ପିଲା, କେତେଟା ବଦମାସ ପିଲାମାନେ ମୋତେ ହଇରାଣ କରେ। ହଁ, ମାଇଲେ ପାଞ୍ଚ 12 ଜଣ ମିଶିକି ମୋତେ ହଇରାଣ କରେ। ତ ବାଡ଼ି ଗୋଡେଇକି ବାଡ଼ି ପୁରା କାଶ ଦେଲେ ପୁରା ଗୋଡେଇକି ବାଡ଼ି ବାଡ଼ି ଧରି ପୁରା ଗୋଡେଇକି ବାଡ଼ି, ଏତେ ରାଗ ଚିଲ୍ଲା।
କିଏ ବାଡ଼େଇଲା?
ଏ ସେକ୍ସନ୍ ପୁରା ଗୋଡେଇକି ବାଡ଼ି।
କିଏ ବାଡ଼େଇଲା?
ମୁଁ।
ତୁ ବାଡ଼େଇଲୁ?
ଏକୁଟିଆ ଗୋଟେଇ ପୁରା ବାଥରୁମ୍ରେ ଶୁଭିଲି। ବୁଝିଲି, ଏଠି ଗୋଟେ ବାଡ଼ି ପୁରା ଗୋଡେଇଲି, ପୁରା ସ୍କୁଲ ଗୋଡେଇଲି। ଖେଳ ପିରିୟଡ଼ ଚାଲିଥିଲା।
ସେଠୁ?
ଇଆଡ଼େ ସିଆଡ଼େ ବସିଲେ। ଯିଏ ଉପର ଗଲେ ତ ବାଡ଼ିଲେ ବାଡ଼ିଲେ ବାଡ଼ିଲେ, ଏତିକି ମୋଟା ମୂଷା ପୁରା ଫୁଲି ଯାଇଛି।
କିଏ ବାଡ଼େଇଲା?
ଆପୁନ।
ଆପୁନ ମାନେ ତୁ ବାଡ଼େଇଛୁ?
ଆଉ ପତଳା ପତଳା ହାଡୁଆ ଗୁଡ଼ା, କଣ ତାକୁ ଡରିବ ବସି? ପତଳା ପତଳା ଡେଙ୍ଗା ଡେଙ୍ଗା ହାଡୁଆ ଗୁଡ଼ା, କଣ ଡରିବ? ମୁଁ ଧର ମୋଟା ମୋଟା ବଡି ବିଲ୍ଡର, ସଲମାନ ଖାନ ଭଳିଆ ବଡି ରଖିଛି।
ହଁ, ସେଇଠୁ?
ମୁଁ ବାଡ଼େଇଲି ବସି। ମୁଁ ଗୁରୁମା କହିଲି, ସେମାନେ ମୋତେ ହଇରାଣ କରୁଥିଲେ ମାନେ ବାଡ଼େଇଲି ନା କଣ? ମୁଁ ବି ସେକ୍ସନ୍ ପଳାଇଲି। ମାମା କହିକି। ସେଥିପାଇଁ ଦୁଇଟା ସେକ୍ସନ୍ ମୋର ହେଇଗଲା।
ନା, ତୋର ରୋଲ ନମ୍ବର ପଳେଇ ଆସିଲା ବି ସେକ୍ସନକୁ?
ଏ ସେକ୍ସନ୍ର ଅଛି ରୋଲ।
ଅଛି ତୋର ବି ସେକ୍ସନ ପାଠ ପଢ଼ିଲୁ?
ହଁ।
ଆଚ୍ଛା, ବର୍ତ୍ତମାନ ତୁ ଯୋଉ ଫାଷ୍ଟ ହେଇଛୁ, ବି ସେକ୍ସନ ଫାଷ୍ଟ ହେଇଛୁ?
ଏ ସେକ୍ସନ୍ ନା।
ଏ ସେକ୍ସନ ଫାଷ୍ଟ ହେଲୁ, ବି ସେକ୍ସନ ପିଲା ଯେ କେତେ ରଖିଛି?
ସେ ଦୁଇଟା ସେକ୍ସନ୍ ମିଶିକି ଆମ ଭିତରୁ ଫାଷ୍ଟ ହେଇଛି।
ଏକୁଟିଆ ଦୁଇଟା ସେକ୍ସନ ଫାଷ୍ଟ, ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ ପାଠ।
ତ ଜାଣିପାରୁଥିବ ମୋ ମୁଁ କେତେ ସ୍ମାର୍ଟ ଅଛି, କେତେ ପୁରା 12 ଜଣ ପିଲା ଏକୁଟିଆ ପିଟି ଦେଉଛି।
ଏଇଠି ଗୋଟେ ଦେଖି ଚାଲ ଯିବା, ଚାଲ ବୁଲିକି ଆସିବା ଚାଲି ଚାଲିକିରି। ସରସ୍ୱତୀ ଶିଶୁ ମନ୍ଦିର ଏଇଠି ଅଛି, ବଡ଼ ସ୍କୁଲ।
ଜାଣି ଜାଣିଛି, ଅରେଞ୍ଜ କଲର।
ବହୁତ ବଡ଼ ସ୍କୁଲ। ଆଉ ଆମ ପ୍ରିନ୍ସିପାଲ ଯିଏ ଆମ ଚୋକଡ଼ା ଗାଁର ଲୋକ, ମୋର ଅନ୍ତରା ଜେଜ ତାଙ୍କ ସାଙ୍ଗରେ ପଢ଼ୁଥିଲା। ଅନ୍ତରା ଗଲିଆ ଗଲିଆଜ।
ମୁଁ ଗାଁର।
ଗଲିଆଜାଙ୍କ ସାଙ୍ଗରେ ସେ ପାଠ ପଢ଼ୁଥିଲା ହେଲା। ପ୍ରଭାତ କୁମାର ନାୟକ ଆମ ଚୋକଡ଼ାର ଲୋକ, ଯିଏ ହେଡ଼ମାଷ୍ଟର ଅଛନ୍ତି। ହେଲା।
ଆକ୍ଚୁଆଲି ମୁଁ ଗାଁରେ ଚାହେଁ।
ଚାହୁଁନୁ? ଆଉ ମାମା କହୁଛି ଆସି ଆଉ ମାମା କହୁଛି ଆସିବାକୁ।
ସହର ଲୋକକୁ ଗାଁରେ
ମାମା କହୁଛି ଆସିବାକୁ।
ମୁଁ ଗାଉଁଲି ହବାକୁ ଚାହେଁ। Actually I am very smart.
ଏଁ?
I am very smart.
Very smart.
ଆମେ ଓଲ୍ଡ କ୍ଲାସ୍ ଲୋକମାନଙ୍କୁ ଭଳିଆ।
ଏଁ?
ଆମେ ଓଲ୍ଡ କ୍ଲାସ୍, ଆମେ କୁଲ୍, ଆମେ କୁଲ୍।
ଏଁ?
ଆମେ କୁଲ୍ ଲୋକ।
କୁଲ୍ ଲୋକ? କୁଲ୍ ମାନେ କ'ଣ? ଥଣ୍ଡା ଲୋକ?
ହେ ଭଗବାନ, କିଛି ବୁଝିପାରିବନି।
ଏଁ?
କୁଲ୍ ମାନେ କୁଲ୍ ଦେଖ, ତମ ଓଲ୍ଡ କ୍ଲାସ୍ ଲୋକ ଓଲ୍ଡ କିଛି ଖରାପ ହେବ। କୁଲ୍ ମାନେ ଗୋଟେ ହାଇ ଫାଇ ଲୋକମାନଙ୍କ ସାଙ୍ଗେ ଚିହ୍ନା ପରିଚୟ ଅଛି।
ତାକୁ କୁଲ୍ କହନ୍ତି ନା?
ଆଉ?
ଯେଉଁମାନେ ଥଣ୍ଡା ମିଜାଜ ଲୋକ, ଶାନ୍ତ ସରଳ ଲୋକ, ତାକୁ କହନ୍ତି ହଁ କୁଲ୍। ଶାନ୍ତ ସରଳ ଲୋକକୁ କହନ୍ତି କୁଲ୍, ହେଲା। ଆଉ ତୁ କ'ଣ ଶାନ୍ତ ସରଳ?
ଆଉ?
ତୁ ପ୍ରତି ସେକେଣ୍ଡରେ ତୋର ମୁଣ୍ଡ ତୋର ଚଞ୍ଚଳ ହେଉଛି।
ବାହାର କଥା ନୁହଁ ଜାଣି।
ପ୍ରତି ସେକେଣ୍ଡରେ ତୁ ଖାଲି ଚଞ୍ଚଳ ଚଞ୍ଚଳ ଚଳଚଞ୍ଚଳ ହେଉଛୁ।
ବୁବୁଠାରୁ ତ ଶାନ୍ତ ନା?
ଏଁ?
ବୁବୁଠାରୁ ତ ଶାନ୍ତ।
ବୁବୁଠାରୁ ଶାନ୍ତ ନା, ବୁବୁଟା ଧୀର ସ୍ଥିର ଭାରି ତୋ ପକ୍ଷେ।
ମୁଁ ବେଶୀ ଧୀର ସ୍ଥିର। ପଚାରି ଲୋକମାନଙ୍କୁ ପଚାରିବ ମୁଁ କେତେ ଧୀର ସ୍ଥିର।
ଲୋକମାନଙ୍କୁ ପଚାରିବି।
ଆଉ ମୁଁ କେତେ କୁଲ।
କୋଉଠି କୁଲ?
ମୁଁ କେତେ ଶାନ୍ତ ସରଳ, ପିଲାମାନେ ସବୁ ଜାଣନ୍ତି।
ନା, ତୁ କୁଲ ହେଇପାରୁନୁ।
ଲୋକମାନେ ମତେ ଦେଖିବାକୁ
ଏଁ?
ମୋର ବହୁତ ପୁରୁଣା ଭିଡ଼ିଓ ଗୋଟେ ଆସିଥିଲା ନା, ପିଠା ଖାଇବା, କେତେ ଭ୍ୟୁ ଯାଇଛି? ବହୁତ ପୁରୁଣା ଭିଡ଼ିଓ।
ସେତେବେଳେ କ'ଣ ଭ୍ୟୁ ହେଉଥିଲା? ଭ୍ୟୁ ହେଉନଥିଲା, ବେଶୀ ବେଶୀ ଭ୍ୟୁ ହେଉନଥିଲା। ଏଠିକା ଗୋଟେ।